ରେ ରାସ୍ତା ଚଉଡ଼ା କରିଦେଲେ ସ୍ମାର୍ଟ ସିଟି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସ୍ମାର୍ଟ ସିଟି ଡେଭଲପମେଣ୍ଟ, ତାକୁ ତ ନେଇକି କୌଣସି ବ୍ୟାଙ୍କକୁ ଗଲେ କୌଣସି ଋଣ ମିଳିବ ନାହିଁ, କିଛି ତ ବନ୍ଧକ ରଖିପାରିବେ।
ଭିତରେ ବିଜେଡି ସରକାର କିଭଳି ଭାବରେ ବସ୍ତି ବାସିନ୍ଦାଙ୍କୁ
ସେ ପ୍ରମାଣପତ୍ରର ଅର୍ଥ କଣ?
ଆମର ଯେଉଁ ଯୋଜନା ଚାଲିଛି, ସାରା ଓଡ଼ିଶାରେ ପ୍ରତ୍ୟେକ ଗାଁରେ ପ୍ରତ୍ୟେକ ଘରକୁ ଯିବା ପାଇଁ ଯେଉଁ ଯୋଜନା ଅଛି, ସେଇ ଯୋଜନା ଅନୁସାରେ ଆମେ ବର୍ତ୍ତମାନ ଭୁବନେଶ୍ୱରର ବିଭିନ୍ନ ବସ୍ତି ମଧ୍ୟ ବୁଲୁଛୁ ଏବଂ ଲୋକଙ୍କୁ କଂଗ୍ରେସର ବାର୍ତ୍ତା ଦେଉଛୁ ଯେ କଂଗ୍ରେସ ସମୟରେ କିଭଳି ଭାବରେ ବସ୍ତି ବାସିନ୍ଦାଙ୍କର କଥା କଂଗ୍ରେସ ସରକାର ବୁଝୁଥିଲା ଏବଂ ବିଗତ 23-24 ବର୍ଷ ଭିତରେ ବିଜେଡ଼ି ସରକାର କିଭଳି ଭାବରେ ବସ୍ତି ବାସିନ୍ଦାଙ୍କୁ ପ୍ରତାରିତ କରିଛି, ସେହି ବିଷୟରେ ଲୋକଙ୍କୁ ଆମେ ସଚେତନ କରିବା ପାଇଁ ଆସିଛୁ। ଯେଉଁ ଜାଗା ମିଶନ, ଯେଉଁ ଭୂମି ପ୍ରମାଣପତ୍ର ଦେଖାଉଛନ୍ତି, ତାକୁ ଦେଖେଇକିରି ଲୋକମାନଙ୍କର କ'ଣ ଲାଭ ହେଉଛି ମୁଁ କିଛି ବୁଝିପାରୁନି। କାରଣ ତାକୁ ଦେଖେଇକିରି ସେମାନେ କୌଣସି ବନ୍ଧକ ଦେଇପାରିବେ ନାହିଁ, କିଛି ଋଣ ନେଇପାରିବେ ନାହିଁ। ତେଣୁ ସିଏ ଗୋଟିଏ ଲୋକ ତ ନିଜେ ନିଜର ଘର ତିଆରି କରିଛନ୍ତି, ସରକାର କୌଣସି ସହାୟତା ଦେଇନାହାନ୍ତି। ଲୋକେ ତାଙ୍କର ଜାଗା ବାଛିଛନ୍ତି, ସେଇଠି ଘର ତିଆରି କରିଛନ୍ତି, ସେଇଠି ରହୁଛନ୍ତି। ଏ କାଗଜଟା ନେଇକି ସେ କ'ଣ କରିବେ? ତେଣୁ ଲୋକମାନଙ୍କୁ ଆମେ ପ୍ରୟାସ କରିବା ପାଇଁ ଆସିଛୁ। ବସ୍ତି ଲୋକ କୌଣସି ସାମଗ୍ରୀ ନୁହନ୍ତି ଯେ କାହା ପକେଟରେ ରହିଯିବେ। ବସ୍ତି ଲୋକମାନେ ମଧ୍ୟ ସାଧାରଣ ମଣିଷ, ଯେଉଁମାନେ କି ଯେଉଁମାନଙ୍କ ଗଣତାନ୍ତ୍ରିକ ଅଧିକାର ଅଛି, ସେମାନେ ଚିନ୍ତା କରିବେ କାହାକୁ ସେମାନେ ଭୋଟ ଦେବେ। ମୁଁ ଏଥିରେ ବିଶ୍ୱାସ କରେନି ଯେ ବସ୍ତି ବାସିନ୍ଦା ହେଉଛନ୍ତି ବିଜେଡ଼ିର, ତାଙ୍କ ପକେଟରେ ଅଛନ୍ତି, ତାଙ୍କର ସେମାନେ ଗୋଟେ କାର୍ଟୁନରେ ଭର୍ତ୍ତି କରିକି ରଖିଛନ୍ତି।
କଂଗ୍ରେସ ଦଳ ତରଫରୁ ଓଡ଼ିଶାର ପ୍ରତ୍ୟେକ ଗାଁ ପ୍ରତ୍ୟେକ ଘରେ ପହଞ୍ଚିବା ପାଇଁ ଯୋଉ ଘରେ ଘରେ କଂଗ୍ରେସ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି, ଏହା ତାର ଗୋଟିଏ ଅଂଶ ବିଶେଷ। ଏହି କାର୍ଯ୍ୟକ୍ରମରେ ଆମେ ଭୁବନେଶ୍ୱରରେ ଯେତେ ସ୍ଲମ୍ସ ଅଛି, 400ରୁ ଉର୍ଦ୍ଧ୍ୱ ସ୍ଲମ୍ସ ଅଛି, ବସ୍ତି ଅଛି। ଏଠି ପ୍ରାୟ 3 ଲକ୍ଷ ଲୋକ ଏଇ ବସ୍ତିରେ ରହୁଛନ୍ତି। ବିଭିନ୍ନ ସମୟରେ ବିଜେଡି ସରକାର, ନବୀନ ବାବୁ ତ ଏଇ ପାଖରେ ରହୁଛନ୍ତି, ବହୁତ ପ୍ରକାରର ପ୍ରତିଶ୍ରୁତି ଦେଇକି ଆସିଛନ୍ତି ଯେ ଆମେ ବସ୍ତି ପାଇଁ କି ୟା କରିଦେବୁ, ସେୟା କରିଦେବୁ। ଗୋଟେ ବଡ ମିଶନ ଆରମ୍ଭ କରିଥିଲେ, ଜାଗା ମିଶନ କରିଛନ୍ତି ଏବଂ ଲୋକଙ୍କୁ ଖଣ୍ଡେ ଖଣ୍ଡେ କାଗଜ ବଢେଇ ଦେଇଛନ୍ତି, କହୁଛନ୍ତି ଯେ ଏଇଟା ହଉଛି ଆପଣଙ୍କ ପ୍ରମାଣପତ୍ର। ସେ ପ୍ରମାଣପତ୍ରର ଅର୍ଥ କଣ? ସେ ପତ୍ର ନେଇକି କରିବେ କଣ ଲୋକମାନେ? ତାକୁ ତ ନେଇକି କୌଣସି ବ୍ୟାଙ୍କକୁ ଗଲେ କୌଣସି ଋଣ ମିଳିବ ନାହିଁ, କିଛି ତ ବନ୍ଧକ ରଖିପାରିବେ ନାହିଁ। ତାହେଲେ ସେ କାଗଜର ଅର୍ଥ କଣ? ସେମାନେ ତ ଯୋଉଠି ରହିବା କଥା ରହିଛନ୍ତି। କାଗଜ ଖଣ୍ଡେ ଖଣ୍ଡେ ଧରିଦେଲେ ଲୋକମାନଙ୍କୁ ଏଇଟା ଭୂତେଇବା ଛଡା ଆଉ କଣ? ଆମର କଂଗ୍ରେସ ଦଳ ତରଫରୁ ଆମେ ଆସିଛୁ ଯେ କାଗଜପତ୍ର, ଏଇ ସବୁ ମିଛ ପ୍ରଚାର, ଏଇଥିରେ ଆମେ ବିଶ୍ୱାସ କରୁନା। ଆପଣମାନଙ୍କର ମନେ ଥିବ, ଯେତେବେଳେ ଜାନକୀ ବାବୁ ମୁଖ୍ୟମନ୍ତ୍ରୀ ଥିଲେ, ବସ୍ତିର ପ୍ରକୃତ ବିକାଶ କଥା ସେ ଚିନ୍ତା କରିଥିଲେ। ବର୍ତ୍ତମାନ ଭୁବନେଶ୍ୱର ହେଉଛି ଗୋଟିଏ ସ୍ମାର୍ଟ ସିଟି। ସ୍ମାର୍ଟ ସିଟି କଣ କେବଳ ସେ ଜନପଥରେ ରାସ୍ତା ଚଉଡ଼ା କରିଦେଲେ ସ୍ମାର୍ଟ ସିଟି? ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସ୍ମାର୍ଟ ସିଟି ଡେଭଲପମେଣ୍ଟ କରିବା ପାଇଁ ବସ୍ତିର ଉନ୍ନୟନ ପାଇଁ 800 କୋଟି ଟଙ୍କାର ଗୋଟେ ଯୋଜନା କରାଯାଇଥିଲା। କୁଆଡେ ଗଲା ସେଇଟା? 800 କୋଟି ଟଙ୍କାର ଯୋଜନା କରାଯାଇଥିଲା ଯେ ଯୋଉମାନେ ବସ୍ତିରେ ରହିଛନ୍ତି ବିଭିନ୍ନ ଅସ୍ୱାସ୍ଥ୍ୟକର ପରିବେଶରେ, ସେମାନଙ୍କର ଉନ୍ନତି ପାଇଁ, ସେମାନେ ଯେମିତି ଗୋଟିଏ ସୁସ୍ଥ ବାତାବରଣରେ ରହିବେ, ଗୋଟିଏ ସ୍ମାର୍ଟ ସିଟିର ସ୍ମାର୍ଟ ସିଟିଜେନ ହିସାବରେ ରହିବେ, ଭଲ ମଣିଷ ହିସାବରେ ରହିପାରିବେ, ସେମାନଙ୍କ ପାଇଁ କରାଯାଇଥିଲା ଏ ଗୋଟିଏ ବ୍ୟବସ୍ଥା। ବର୍ତ୍ତମାନ ସେ ବ୍ୟବସ୍ଥା କୁଆଡେ ଗଲା, ଫାଇଲରେ କୋଉଠି ରହିଲା, କଣ ହେଲା, ସେ ବିଷୟରେ କେହି ପାଟି ବି ଖୋଲୁନାହାନ୍ତି। ତାହେଲେ ଭୁବନେଶ୍ୱର ଯଦି 30ରୁ 35% ଲୋକଙ୍କର ଅବସ୍ଥା ଯଦି ଏହା ହବ, ତାହେଲେ ଭୁବନେଶ୍ୱରକୁ ଆମେ ସ୍ମାର୍ଟ ସିଟି ବୋଲି କହିବା କେମିତି? କଂଗ୍ରେସ ଦଳ ଏଠିକି ଆସିଛି ଯେ ବିଭିନ୍ନ ପ୍ରକାରର ସ୍ଲୋଗାନ, ବିଭିନ୍ନ ପ୍ରକାରର ଯୋଉ ପ୍ରତାରଣା, ଏଥିରୁ ସେ ଦୂରେଇକି ରହେ। କଂଗ୍ରେସ ଦଳ କାର୍ଯ୍ୟରେ ବିଶ୍ୱାସ କରେ।
ବସ୍ତିର ଲୋକମାନଙ୍କର ଜୀବନ ଜୀବିକା ଏବଂ ତାଙ୍କର ବିକାଶ, ତାଙ୍କ ପିଲାମାନଙ୍କର କେମିତି ହେଲ୍ଥ, ଏଜୁକେସନ ଗୁରୁତ୍ୱ ଦିଆଯିବ, ସେଥିପାଇଁ ଆସିଛୁ। ତ 2024 ନିଶ୍ଚିତ ଭାବରେ ଆପଣ।